ସ୍ୱାଗତମ ପିଲାମାନେ। ଆଜି ଆମେ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ ବିଷୟରେ ଆଲୋଚନା କରିବା। ରେଚନ, ଯାହାକୁ ଇଂରାଜୀରେ କୁହାଯାଉଛି ଏକ୍ସକ୍ରିସନ୍। ତେବେ ସେ ରେଚନ ପ୍ରକ୍ରିୟା କ'ଣ ନା, ଆମ ଶରୀର ମଧ୍ୟରୁ ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁ ପ୍ରକ୍ରିୟାରେ ନିଷ୍କାସିତ ହୋଇଥାଏ, ତାହାକୁ ରେଚନ ପ୍ରକ୍ରିୟା କୁହାଯାଏ। ସେଇ ରେଚନ ପ୍ରକ୍ରିୟା ସଂଗଠିତ ହେବା ପାଇଁ ଆମ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଓ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହିଥାଏ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଇଏ ଏକ 1 ମାର୍କ ସମ୍ବଳିତ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିପାରେ। ଶରୀରରେ ଡ୍ୟାସ୍ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ତ ଚୟାପଚୟ ପଦ୍ଧତି କ'ଣ ନା, ଚୟଯୁକ୍ତ ଅପଚୟ। ଅର୍ଥାତ୍ ଶରୀର ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେ ଖାଦ୍ୟ ପଦାର୍ଥ ଗୁଡ଼ିକ ଖାଇଲା ପରେ ଯେଉଁ ଭିଟାମିନ୍ ସେଥିରୁ ମିଳିଥାଏ, ଯେଉଁ ଶକ୍ତି ମିଳିଥାଏ ଶରୀରକୁ, ତାହା ହେଉଛି ଚୟ। ଏବଂ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ ଆମ ଶରୀର ମଧ୍ୟରୁ, ଅର୍ଥାତ୍ ଖାଦ୍ୟ ଗୁଡ଼ିକ, ଯେଉଁ ଖାଦ୍ୟ ଗୁଡ଼ିକ ହଜମ ହୋଇପାରେ ନାହିଁ, ତା ମଳ ଆକାରରେ ଆମ ଶରୀରରୁ ବାହାରିଥାଏ, ତା ଅପଚୟ। ତେଣୁ ଶରୀରରେ ସେଇ ଚୟାପଚୟ ଦ୍ୱାରା ହିଁ କ'ଣ ହୁଏ ନା, ଶରୀରରେ ସେଇ ଚୟାପଚୟ ପଦ୍ଧତି ଦ୍ୱାରା ହିଁ କ'ଣ ହୋଇଥାଏ ନା, ପୁଷ୍ଟିସାରରୁ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏମୋନିଆ ଏକ ଡ୍ୟାସ୍ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ତେବେ ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ତେଣୁ ଏଇ ଯେଉଁ ଏମୋନିଆ ଯେଉଁ ସୃଷ୍ଟି ହୋଇଥାଏ ଆମ ଶରୀରରେ, ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଖାଉଛେ, ସେ ପୁଷ୍ଟିସାର ଖାଦ୍ୟ ହଜମ ହେଲା ପରେ ସେଥିରୁ ଯେଉଁ ଏମୋନିଆ ଗ୍ୟାସ୍ ସୃଷ୍ଟି ହୋଇଥାଏ, ସେଇ ଏମୋନିଆ ଗ୍ୟାସ୍ ଆମ ଶରୀରରେ ଯଦି ରହିବ, ତେବେ ଶରୀର ପାଇଁ ବହୁତ କ୍ଷତି ସୃଷ୍ଟି କରିବ। କିନ୍ତୁ ସେ ଏମୋନିଆ ଗ୍ୟାସ୍ କ'ଣ ନା, ଏମୋନିଆ ଗ୍ୟାସ୍ଟା ପାଣିରେ ଦ୍ରବୀଭୂତ ହୋଇଥାଏ। ସେଥିପାଇଁ ସେ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ଜଳଚର ପ୍ରାଣୀମାନେ କ'ଣ କରନ୍ତି ନା, ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀଙ୍କ ଠାରେ ସେ ସୁବିଧା ନାହିଁ। ତେଣୁ ସେମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ଼୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ଼୍ ନିଷ୍କାସନ କରିଥାନ୍ତି। ତ ପିଲାମାନେ, ଏଠି ଜାଣିଲ ଯେ କେଉଁ ପ୍ରାଣୀମାନେ ୟୁରିଆ ବା ୟୁରିକ୍ ଏସିଡ଼୍ ଶରୀରରୁ ନିଷ୍କାସିତ କରିଥାନ୍ତି ନା, ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରିଥାନ୍ତି। କିନ୍ତୁ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ଼୍ ନିଷ୍କାସନ କରିଥାନ୍ତି। ବର୍ତ୍ତମାନ ବୁଝିବା ପ୍ରାଣୀ ମଧ୍ୟରେ କେମିତି ରେଚନ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ଏମୋନିଆ ହେଉଛି NH2। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ, ଏମୋନିଆର ସଂକେତ ହେଉଛି କ'ଣ, ରାସାୟନିକ ଫର୍ମୁଲା କ'ଣ ନା NH2। ତ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ତ ଏମୋନିଆଟା ଯେତେବେଳେ ଶରୀର ମଧ୍ୟରେ ଅଙ୍ଗାରକାମ୍ଳ ସହିତ ସଂଯୋଗ ଘଟିବ, ସେତେବେଳେ ଏକ ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହାକୁ କୁହାହେଉଛି ୟୁରିଆ। ତ ୟୁରିଆର ରାସାୟନିକ ସଂକେତ କ'ଣ? ପିଲାମାନେ ମନେ ରଖିବ, ୟୁରିଆର ରାସାୟନିକ ସଂକେତ କ'ଣ? NH2CONH2, ଯାହାକି ଜଳରେ ଦ୍ରବଣୀୟ। ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ତେବେ ଜାଣିପାରିଲ ୟୁରିଆ କିଭଳି ଭାବରେ ଶରୀରରୁ ମୂତ୍ର ଆକାରରେ ବାହାରି ଯାଇଥାଏ। ନା ୟୁରିଆ କ'ଣ ହୁଏ? ନା ୟୁରିଆ ହେଉଛି ଜଳରେ ଦ୍ରବଣୀୟ, ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୋଇଯାଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ଼୍ ତିଆରି ହୋଇଥାଏ। ଆମ ଶରୀର ଯେଭଳି ଏମୋନିଆରୁ ୟୁରିଆ ସୃଷ୍ଟି ହେଉଛି, କିନ୍ତୁ ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ କ'ଣ ସୃଷ୍ଟି ହୋଇଥାଏ? ୟୁରିକ୍ ଏସିଡ଼୍ ତିଆରି ହୋଇଥାଏ। ୟୁରିକ୍ ଏସିଡ଼୍ ଜଳରେ ପ୍ରାୟ ଅଦ୍ରବଣୀୟ। ୟୁରିକ୍ ଏସିଡ଼୍ ଜଳରେ ପ୍ରାୟ ଅଦ୍ରବଣୀୟ, ଯାହାକି ଦ୍ରବଣୀୟ ନୁହେଁ। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ଼୍ ମଳ ସହ ନିଷ୍କାସିତ ହୋଇଥାଏ। ତ ପିଲାମାନେ, ଏଠୁ କ'ଣ ଜାଣିଲ? ନା ପତଙ୍ଗ, ସରୀସୃପ, ବିହଙ୍ଗ ଆଦି ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ମଳ ସହ ୟୁରିକ୍ ଏସିଡ଼୍କୁ ନିଷ୍କାସିତ କରିଥାନ୍ତି। ତ ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତାରେ ବିଭିନ୍ନତା ଦେଖିବାକୁ ମିଳିଥାଏ। ଯେଭଳି ଭାବରେ ଆମେ ଦେଖିବା, ଏମିବା କଥା ଯଦି ଆଲୋଚନା କରିବା, ତ ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ତେବେ ଏଠି ଏକ ମାର୍କ ସମ୍ବଳିତ ପ୍ରଶ୍ନ ମଧ୍ୟ ଆସିପାରେ, କେଉଁ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଦ୍ୱାରା ବା ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ? ଉତ୍ତର କ'ଣ ଆସିବ? ନା ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତେବେ ଦେଖ ପିଲାମାନେ, ଏଠି ମଧ୍ୟ ଏକ ମାର୍କ ସମ୍ବଳିତ ପ୍ରଶ୍ନ ପରୀକ୍ଷାରେ ଆସିଥାଏ, କେଉଁ ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କ ଠାରେ ଶିଖାକୋଷ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତ କେଉଁ ପ୍ରାଣୀମାନଙ୍କ ଠାରେ ଶିଖାକୋଷ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ? ଚେପ୍ଟା କୃମି। ଚେପ୍ଟା କୃମିମାନଙ୍କ ଠାରେ ଶିଖାକୋଷ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତାପରେ ଦେଖିବା ଜିଆ। ତ ଜିଆ ଆଉ ଜୋକ, ଜିଆ ଆଉ ଜୋକ ପରି ପ୍ରାଣୀମାନଙ୍କରେ ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ। ଏହା ମଧ୍ୟ ପରୀକ୍ଷାରେ ଏକ ମାର୍କ ସମ୍ବଳିତ ପ୍ରଶ୍ନ ଆସିପାରେ ଯେ କେଉଁ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ହୋଇଥାଏ? ନା ଜିଆ ଓ ଜୋକ ପରି ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ହୋଇଥାଏ। ଝିଣ୍ଟିକା ଆଦି ପତଙ୍ଗରେ ମାଲପିଝିଆନ ନଳିକା ରେଚନ ଅଙ୍ଗର କାର୍ଯ୍ୟ କରିଥାଏ। ତ କେଉଁ ପ୍ରାଣୀମାନଙ୍କର ରେଚନ ଅଙ୍ଗର କାର୍ଯ୍ୟ ମାଲପିଝିଆନ ନଳିକା ଦ୍ୱାରା ହୋଇଥାଏ? କୁହ ଦେଖି ପିଲାମାନେ। ନା ମାଲପିଝିଆନ ନଳିକା ଯେଉଁ ରେଚନ ଅଙ୍ଗ କେବଳ ଝିଣ୍ଟିକା ଆଦି ପତଙ୍ଗରେ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ। ଦେଖିଲ, ତୁମେ ଯେଉଁ ଯେତିକି ରେଚନ ଅଙ୍ଗ ବିଷୟରେ ତୁମେ ସମ୍ୟକ ଧାରଣା ପାଇଲ, ସେସବୁ ବାଦେ ଆମେ ଯଦି ମେରୁଦଣ୍ଡୀ ପ୍ରାଣୀମାନଙ୍କ କଥା ଆଲୋଚନା କରିବା, ତ ସେମାନଙ୍କର ଏକ ସ୍ୱତନ୍ତ୍ର ରେଚନ ଅଙ୍ଗ ରହୁଛି ଏବଂ ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକକ ଏବଂ ଚର୍ମ ପ୍ରଧାନ। ସେଇ ବୃକକ ଏବଂ ଚର୍ମ ପ୍ରଧାନ। ବର୍ତ୍ତମାନ ସେଇ ମଣିଷର ରେଚନତନ୍ତ୍ର ବିଷୟରେ ଆମେ କିଛି ଜାଣିବା। ତ ମଣିଷର ରେଚନତନ୍ତ୍ରର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ତ ମଣିଷର ରେଚନତନ୍ତ୍ର କେଉଁ କେଉଁ ଅଙ୍ଗକୁ ନେଇ ଗଠିତ? ମଣିଷର ରେଚନତନ୍ତ୍ର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ଏଠାରେ ଚିତ୍ରକୁ ଲକ୍ଷ୍ୟ କରୁଥ ପିଲାମାନେ। ଦେଖ, ଏଠି ମଧ୍ୟଛଦା ଅଛି। ମଧ୍ୟଛଦାର ଠିକ୍ ତଳେ ବୃକକ ଶିରା, ତାର ବୃକକ ଧମନୀ ରହୁଛି, ବୃକକ ରହୁଛି। ଆମ ଶରୀରରେ ଦୁଇଟି ବୃକକ ରହୁଛି, ମୂତ୍ର ସାରଣୀ ରହୁଛି। ମୂତ୍ର ସାରଣୀରୁ ମୂତ୍ର ମୂତ୍ରାଶୟରେ ଆସି ସଂଗୃହୀତ ହୋଇକି ରହୁଛି।
ମୂତ୍ରାଶୟରୁ ମୂତ୍ରମାର୍ଗ ଦେଇକି ବାହାରକୁ ନିଷ୍କାସନ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ବୃକକ ବିଷୟରେ, ଯାହାକୁ ଇଂରାଜୀରେ କୁହାହେଉଛି କିଡ଼ନୀ। ତ ବୃକକର ଗଠନ ଓ କାର୍ଯ୍ୟ ବିଷୟରେ ଉଲ୍ଲେଖ କର। ଏଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଥାଏ। ତେଣୁ ପିଲାମାନେ ମନ ଦେଇକି ଭଲ ଭାବରେ ବୁଝିବ। ମଣିଷର ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ତ ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ତ ବୃକକର ଆକୃତି କିଭଳି ଅଟେ? ଶିମ୍ବ ମଞ୍ଜି ପରି ଅଟେ। ସୁସ୍ଥ ବୟସ୍କ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ତ ସୁସ୍ଥ ବ୍ୟକ୍ତିର ବୃକକର ଲମ୍ବ କେତେ ନା 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର ହୋଇଥାଏ। ତେବେ ଏଠି ମଧ୍ୟ 1 ମାର୍କ ସମ୍ବଳିତ ପ୍ରଶ୍ନ ପରୀକ୍ଷାରେ ଆସିଥାଏ ଯେ ବୃକକର ଆକୃତି ଡ୍ୟାସ୍ ପରି ହୋଇଥାଏ। ବୃକକର ଆକୃତି ଶିମ୍ବ ମଞ୍ଜି ପରି ହୋଇଥାଏ। ବୟସ୍କ ବ୍ୟକ୍ତିର ବୃକକର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ପ୍ରସ୍ଥ କେତେ? 5ରୁ 7 ସେଣ୍ଟିମିଟର। ମୋଟେଇ କେତେ? ପ୍ରାୟ 3 ସେଣ୍ଟିମିଟର। ତ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ଚିତ୍ର ଲକ୍ଷ୍ୟ କର, ଏ ଯେଉଁ ବୃକକର ଏ ଯେଉଁ ଭିତର ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କହନ୍ତି। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ। ବର୍ତ୍ତମାନ ଯେଉଁ ଚିତ୍ର ଲକ୍ଷ୍ୟ କରୁଛ, ଏ ହେଉଛି ବୃକକର ଅନୁଦୈର୍ଘିକ ଛେଦନର ଚିତ୍ର। ତେବେ ବର୍ତ୍ତମାନ ଦେଖିବା ବୃକକର ଗଠନ। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ପ୍ରତି ବୃକକ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ତ ପ୍ରତି ବୃକକ ନଳିକାର ଗୋଟିଏ ପାର୍ଶ୍ୱ ଡେସ୍ ଆକୃତିର ଅଟେ, କପ୍ ବା ଗିନା ଆକୃତିର ଅଟେ। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଁଇଥାଏ। ଏହି କପ୍କୁ କ'ଣ କହନ୍ତି? ବାଓମେନ୍ସ କ୍ୟାପସୁଲ୍। ଏହି କପ୍କୁ କ'ଣ କୁହାଯାଏ? ବାଓମେନ୍ସ କ୍ୟାପସୁଲ୍। ତ ବାଓମେନ୍ସ କ୍ୟାପସୁଲ୍ କାହିଁକି କୁହାଯାଏ ଜାଣିଛ ପିଲାମାନେ? ଏହି କପ୍କୁ ବାଓମେନ୍ସ କ୍ୟାପସୁଲ୍ କହିବାର କାରଣ ହେଉଛି ବୈଜ୍ଞାନିକ ବାଓମେନ୍ସଙ୍କ ନାମ ଅନୁସାରେ କପ୍ ଆକୃତିର ଯେଉଁ ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଁଇଥାଏ, ସେଇ ବୈଜ୍ଞାନିକ ବାଓମେନ୍ସଙ୍କ ନାମ ଅନୁସାରେ ତାର ନାଁ ଦିଆଯାଇଛି କ'ଣ ନା ବାଓମେନ୍ସ କ୍ୟାପସୁଲ୍। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଚିତ୍ରକୁ ଲକ୍ଷ୍ୟ କର, ଏହି ଏଫରେଣ୍ଟ ଉପଧମନୀ ଏ ବାଟେ ରକ୍ତ ପ୍ରବେଶ କରିଥାଏ। ଏହି ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ବା ଯାହାକୁ ଇଂରାଜୀରେ କୁହାହେଉଛି ଇଫରେଣ୍ଟ ଆର୍ଟେରିଅଲ ଜାତ ହୋଇଥାଏ। ତ କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଚିତ୍ର ଲକ୍ଷ୍ୟ କରୁଛ, ଇଏ ଏଫରେଣ୍ଟ ଉପଧମନୀ ଦେଇକି ରକ୍ତ ପ୍ରବେଶ କଲା, ତା ସେଠାରେ ତା କୈଶିକ ନଳୀରେ ପରିଣତ ହୋଇଥାଏ ଏବଂ ଏହି କୈଶିକ ନଳୀ ପରସ୍ପର ସହ ମିଶିଯିବା ଦ୍ୱାରା ଗୋଟେ ବହିର୍ବାହୀ ଉପଧମନୀ ବା ଇଫରେଣ୍ଟ ଆର୍ଟେରିଅଲ ଜାତ ହେଉଛି। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା ଅଟେ। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକା ଗଛ ବା ଗ୍ଲୋମେରୁଲ୍ସ କହନ୍ତି। ତେବେ ଏଇ ଯେଉଁ ଉପଧମନୀ ସହ ଯେଉଁ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଉଛି? ଗ୍ଲୋମେରୁଲ୍ସ କୁହାଯାଉଛି। ବାଓମେନ୍ସ କ୍ୟାପସୁଲର କପ୍ରେ ଏହା ଜଖି ହୋଇ ରହିଥାଏ। ଏଇ ଯେଉଁ ବାଓମେନ୍ସ କ୍ୟାପସୁଲ୍ ଦେଖୁଛ, ଏଇ ବାଓମେନ୍ସ କ୍ୟାପସୁଲର କପ୍ରେ ଏଇ ଯେଉଁ ଏଫରେଣ୍ଟ ଉପଧମନୀ ଆସିଲା ପରେ ସେଠି କୈଶିକ ନଳୀରେ ପରିଣତ ହୋଇକି ତାର ଇଫରେଣ୍ଟ ଉପଧମନୀ ଦେଇକି ରକ୍ତଟା ଯାଉଛି।
ତ ଏଇ ଯେଉଁ ଗଚ୍ଛିତ ହେଇକି ରହୁଛି, ସେଇ ବାଉମେନ୍ସ କ୍ୟାପସୁଲ୍ ମଧ୍ୟରେ କି ଗଚ୍ଛିତ ହେଇକି ରହୁଛି। ତେବେ ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଏଇଠି ହିଁ ରକ୍ତଛଣା କାର୍ଯ୍ୟ ହୋଇଥାଏ। ଗ୍ଲୋମେରୁଲ୍ସ ଓ ବାଉମେନ୍ସ କ୍ୟାପସୁଲ୍ ମିଶି ମାଲପିଝିଆନ୍ ପିଣ୍ଡ ବା କର୍ପଲ୍ସ ଗଠନ କରନ୍ତି। ଆଚ୍ଛା, ତେବେ ଏ ଯେଉଁ ଗ୍ଲୋମେରୁଲ୍ସ ଓ ବାଉମେନ୍ସ, ଦେଖ, ଏଇ ଯେ ଗ୍ଲୋମେରୁଲ୍ସ ଓ ବାଉମେନ୍ସ। ଗ୍ଲୋମେରୁଲ୍ସ କ'ଣ? ଏଇ ଯେଉଁ କୈଶିକ ଗୁଚ୍ଛ ଗୁଡ଼ିକ ସଂଗଠିତ ହେଇକି ରହିଛି, ତାକୁ ଗ୍ଲୋମେରୁଲ୍ସ କୁହାଯାଉଛି। ତ ଗ୍ଲୋମେରୁଲ୍ସ ଓ ବାଉମେନ୍ସ କ୍ୟାପସୁଲ୍ ଏହାର ସମ୍ମିଶ୍ରଣକୁ କ'ଣ କୁହାଯାଉଛି ନା ମାଲପିଝିଆନ୍ ପିଣ୍ଡ ବା କର୍ପୁଲ୍ସ। କାହିଁକି କୁହାହେଲା ନା ବୈଜ୍ଞାନିକ ମାଲପିଝିଆନ୍, ବୈଜ୍ଞାନିକ ଏ ଯେଉଁ ମାଲପିଝିଆନ୍ ବଡି, ମାଲପିଝିଆନ୍ ପିଣ୍ଡ ବା କର୍ପୁଲ୍ସ କୁହାଯାଉଛି, ଏହା ବୈଜ୍ଞାନିକ ମାର୍ସେଲୋ ମାଲପିଘିଙ୍କ ନାମ ଅନୁସାରେ ଏହାର ନାଁ ଦିଆହେଇଛି ମାଲପିଝିଆନ୍ ବଡି ବା ମାଲପିଝିଆନ୍ ପିଣ୍ଡ ବା କର୍ପୁଲ୍ସ। ତ ବୃକକୀୟ ନଳିକାର କେତେକ ଅଂଶ ବାଉମେନ୍ସ କ୍ୟାପସୁଲକୁ ଛାଡ଼ିଲା ପରେ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ଭିତରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ କ'ଣ ନା ଗବିଣୀ ବସ୍ତି। କ'ଣ? ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ଯେଉଁ ତଳିପେଟରେ ଯେଉଁ ମୂତ୍ରାଶୟ ଅଛି, ସେ ମୂତ୍ରାଶୟ ମଧ୍ୟରେ କି ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରିକି ତଳିପେଟରେ ଯେଉଁ ମୂତ୍ରାଶୟ ଅଛି ସେଠାରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାର ମୂତ୍ର ମାର୍ଗ, ଯାହାକୁ ଇଂରାଜୀ କୁହାଯାଉଛି ୟୁରେଥ୍ରା, ତା ଦେଇକି ନିଷ୍କାସିତ ହୋଇଥାଏ। ତ ବର୍ତ୍ତମାନ ଦେଖିବା ଗ୍ଲୋମେରୁଲ୍ସର କାର୍ଯ୍ୟ। ଏ ଯେଉଁ ଗ୍ଲୋମେରୁଲ୍ସ କ'ଣ? ଏ ଯେଉଁ ଗ୍ଲୋମେରୁଲ୍ସ ଯେଉଁ ଏଫରେଣ୍ଟ ଉପଧମନୀ ଦେଇକି ଆସିଲା ରକ୍ତ, ସେଠି ତାହା ଗୋଟେ କୈଶିକ ନଳୀ, କୈଶିକ ଗୁଚ୍ଛ ଆକାରରେ ସଂଗଠିତ ହେଇକି ରହିଲା, ତାକୁ କୁହାଯାଉଛି ଗ୍ଲୋମେରୁଲ୍ସ। ସେ ଗ୍ଲୋମେରୁଲ୍ସର କାର୍ଯ୍ୟ କ'ଣ ନା ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲ୍ସ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ତ ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କ'ଣ କ'ଣ ରହୁଛି ନା ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ତ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ। କାହିଁକି ନା ଗ୍ଲୁକୋଜ୍ ହେଉଛି ଆମକୁ ଦେହକୁ ଶକ୍ତି ଦିଏ, ଏମିନୋ ଏସିଡ଼୍ ହେଉଛି ପ୍ରୋଟିନ୍, ଯାହାକୁ ଦେହକୁ ଗଠନରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ, ମାନେ ପୁଣି ଥରେ ସେଥିରେ ରକ୍ତରେ ମିଶିଯାଏ। ତେବେ ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୋଇଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ଏବଂ ଅଳ୍ପ ପରିମାଣର ୟୁରିକ୍ ଏସିଡ଼୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ତେଣୁ ଏଠି ପିଲାମାନେ ଜାଣିଲ ମୂତ୍ରରେ କ'ଣ କ'ଣ ସବୁ ପଦାର୍ଥ ନିଷ୍କାସିତ ହୋଇଥାଏ ନା ମୂତ୍ରରେ ନିଷ୍କାସିତ ପଦାର୍ଥମାନଙ୍କ ମଧ୍ୟରେ କ'ଣ କ'ଣ ରହୁଛି? ଜଳ ରହୁଛି, ୟୁରିଆ ରହୁଛି ଏବଂ ଅଳ୍ପ ପରିମାଣର ୟୁରିକ୍ ଏସିଡ଼୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଭିତରେ ରହୁଛି ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ସେଥିପାଇଁ ପରିସ୍ରାର ଇଏଟା କେମିତି ନା ପରିସ୍ରା ର ତାର ଯେଉଁ ଇଏଟା ହେଉଛି, ସେଥିରେ ଲବଣ ପରିମାଣ ଥିବାରୁ ଲୁଣିଆ ମଧ୍ୟ ଲାଗିଥାଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହେଇଥାଏ।
ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ହଳଦିଆ କାହିଁକି ହେଇଥାଏ ନା, ପରିସ୍ରାରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହେଇଥାଏ। ବର୍ତ୍ତମାନ ଦେଖ, ଏଇ ଚିତ୍ର ଲକ୍ଷ୍ୟ କରୁଛ, ଏହା ହେଉଛି ଏକ ନେଫ୍ରନ୍ ଚିତ୍ର, ହଁ, ଯାହାକୁ କହନ୍ତି ମୂତ୍ରଜନନ ନଳିକା। ଏଟା ହେଉଛି ବୃକକ ଧମନୀ। ବୃକକ ଧମନୀ, ସେଥିରୁ ଆସିଲା ଏଫରେଣ୍ଟ ଉପଧମନୀ। ଏଫରେଣ୍ଟ ଉପଧମନୀ ଦେଇ ରକ୍ତ ଆସିକି ବାଉମେନ୍ସ କ୍ୟାପସୁଲରେ ପହଞ୍ଚିଲା। ସେଠି ତାପରେ ଇଫରେଣ୍ଟ ଉପଧମନୀ ଦେଇକି ସେ ରକ୍ତଟା ଯାଉଛି। ତାପରେ ଦେଖ, ଏଟା ହେଉଛି ବାଉମେନ୍ସ କ୍ୟାପସୁଲ, ଯେଉଁଠି କୈଶିକ ନଳୀ ସଂଗୃହୀତ ହେଇକି ରହିଛି। ଏଇଟା ଦେଖୁଛ, କୈଶିକ ନଳୀର ଶଯ୍ୟା ଦେଖୁଛ କେମିତିକା। ତାପରେ ଦେଖ, ବର୍ତ୍ତମାନ ସୁସ୍ଥ ଲୋକର ମୂତ୍ରରେ ଯଦି ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ, ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତା ରୋଗର ସୂଚନା ଦେଇଥାଏ। ତେଣୁ ସୁସ୍ଥ ଲୋକର ମୂତ୍ରରେ କେବେ ହେଲେ ଗ୍ଲୁକୋଜ୍ କିମ୍ବା ପ୍ରୋଟିନ୍ କିମ୍ବା କୌଣସି ଏମିନୋ ଏସିଡ଼୍, ରକ୍ତକଣିକା ଯାଇନଥାଏ। ଯଦି କେବେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଥାଏ, ଅର୍ଥାତ୍ ମୂତ୍ରରେ ଗ୍ଲୁକୋଜ୍ କିମ୍ବା ପ୍ରୋଟିନ୍ ଯାଇଥାଏ କିମ୍ବା ପରିସ୍ରାର ରଙ୍ଗରେ ପରିବର୍ତ୍ତନ ଦେଖାଯାଏ, ତେବେ ଜାଣିବ ଯେ ଦେହ ଅସୁସ୍ଥ ହେବାର ତାହା ଏକ ସଂକେତ। ତ ବୃକକର ଆଉ ସବୁ କାର୍ଯ୍ୟ କ'ଣ? ଆଉ ଅନ୍ୟ ସବୁ କାର୍ଯ୍ୟ କ'ଣ ତା'ର? ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବା। ତେବେ ତା ଛଡ଼ା ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ, ଯାହାକୁ ଇଂରାଜୀ କୁହାହେଉଛି ଫିଲ୍ଟ୍ରେସନ୍, ରିଆବଜର୍ପସନ୍, ସିକ୍ରେସନ୍ ଓ ଏକ୍ସକ୍ରିସନ୍, ଏଇ ଯେଉଁ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ଇଏ ଏକ 2 ମାର୍କ ସମ୍ବଳିତ ପ୍ରଶ୍ନ ପରୀକ୍ଷାରେ ଆସିଥାଏ ଯେ କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ନା ପରିସ୍ରବଣ, ଫିଲ୍ଟ୍ରେସନ୍, ପୁନଃଶୋଷଣ, ରିଆବଜର୍ପସନ୍, କ୍ଷରଣ, ସିକ୍ରେସନ୍ ଏବଂ ନିଷ୍କାସନ, ଏକ୍ସକ୍ରିସନ୍ ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ, ଅର୍ଥାତ୍ ଦେହ ମଧ୍ୟରେ ସନ୍ତୁଳନ ବଜାୟ ରଖିଥାଏ। ବର୍ତ୍ତମାନ ଦେଖିବା ଶରୀରର ଅନ୍ୟ ସବୁ ରେଚନ ଅଙ୍ଗ ଆଉ କ'ଣ ଅଛି। ଆଉ ଅନ୍ୟ ରେଚନ ଅଙ୍ଗ କ'ଣ? ଚର୍ମ। ତ ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ କ'ଣ ରହିଛି? ସ୍ୱେଦ ଗ୍ରନ୍ଥି ରହିଛି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ତେବେ ଏଇ ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଥଣ୍ଡା ହୋଇଯାଏ, ଶୀତଳ ହୋଇଯାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ଦେଖ ପିଲାମାନେ, ତୁମେ ଜାଣିଲ ଯେ ଚର୍ମ ମାଧ୍ୟମରେ ମଧ୍ୟ ଝାଳ ନିଷ୍କାସିତ ହେଉଛି। ତେଣୁ ଝାଳ ବାହାରିବା ମଧ୍ୟ ଏକ ଏକ୍ସକ୍ରିସନ୍ର ଏକ ଉଦାହରଣ, ଯାହାକି ରେଚନ ପ୍ରକ୍ରିୟାର ଏକ ଉଦାହରଣ। ତାପରେ କ'ଣ ଆସୁଛି ନା, ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ତାହା ହଜମ ହେଉଛି ଏବଂ କିଛି ଖାଦ୍ୟର କିଛି ଅଂଶ ହଜମ ନ ହୋଇପାରି ମଳ ଆକାରରେ ମଧ୍ୟ ବାହାରକୁ ନିଷ୍କାସିତ ହୋଇଥାଏ। ତେବେ ସେ ମଳ ଆକାରରେ କିଭଳି ସଂଗଠିତ ହୋଇଥାଏ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ତା ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଧର ଯେତିକି ଭିଟାମିନ୍ ଖାଇବା କଥା ଯଦି ଅତ୍ୟଧିକ ଭିଟାମିନ୍ ପରିମାଣ ଆମ ଶରୀରରେ ସଂଗଠିତ ହୋଇଯାଏ, ଯେଉଁ ଫଳମୂଳ ଖାଉଛେ, ପନିପରିବା ଖାଉଛେ, ସେଥିରୁ ଯେତିକି ଭିଟାମିନ୍ ଆମେ ଆମ ଶରୀର ପାଇଁ ଦରକାର, ତାଠୁ ଯଦି ଅଧିକ ପରିମାଣ ହେଇଗଲା, ତେବେ ସେଇ ମାତ୍ରାଧିକ ଭିଟାମିନ୍ଟା ଆଉ ଲୋହିତ ରକ୍ତ ମାତ୍ରାଧିକ ଭିଟାମିନ୍ଟା କ'ଣ ହୁଏ? ସେଇ ମଳ ସହିତ ମଧ୍ୟ ଯାଇଥାଏ। ତ ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ମଧ୍ୟ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପରେ ସେଠାରେ କ'ଣ ହୁଏ ନା ମଳ ସହ ନିଷ୍କାସିତ ହୋଇଥାଏ। ଇଏ ତ ଗଲା ମଳ ଆକାରରେ କିଭଳି ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି। ତାପରେ କ'ଣ ନା ଆମେ ଯେଉଁ ନିଶ୍ୱାସ ଛାଡ଼ୁଛେ, ପ୍ରଶ୍ୱାସରେ ଅମ୍ଳଜାନ ନେଉଛେ, ନିଶ୍ୱାସରେ କ'ଣ ଛାଡ଼ୁଛେ? ଅଙ୍ଗାରକାମ୍ଳ ଛାଡ଼ୁଛେ। ତେବେ ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ। ତ ଇଏ ଗଲା ହେଉଛି ପ୍ରାଣୀମାନଙ୍କ ମଧ୍ୟରେ କିଭଳି ରେଚନ ପ୍ରକ୍ରିୟା ସଂଗଠିତ ହୁଏ ସେ ବିଷୟ ଜାଣିଲ। ବର୍ତ୍ତମାନ ଦେଖିବା ଉଦ୍ଭିଦରେ ରେଚନ ପ୍ରକ୍ରିୟା କିଭଳି ସଂଗଠିତ ହେଉଛି। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ପ୍ରାଣୀମାନଙ୍କ ମଧ୍ୟରେ ଯେଭଳି ରେଚନ ଅଙ୍ଗ ରହୁଛି, ଯେମିତି ମଣିଷର ରେଚନ ଅଙ୍ଗ ରହୁଛି, ବୃକକ ରହୁଛି, ମୂତ୍ରନଳୀ ରହୁଛି। ତେବେ ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା, କ୍ଷୀର, ଲାଟେକ୍ସ ଏହାର କେତୋଟି ଉଦାହରଣ। ତେଣୁ ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ, ତେନ୍ତୁଳିରେ କେଉଁ ଅମ୍ଳ ଅଛି? ତେନ୍ତୁଳି ହେଉଛି ଟାଟାରିକ୍ ଅମ୍ଳ, ଲେମ୍ବୁରେ ରହିଛି ସାଇଟ୍ରିକ୍ ଅମ୍ଳ ଏବଂ ସିନକୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ମଧ୍ୟ ଏହିପରି କିଛି ଉପାଦାନ। ଦେଖ ପିଲାମାନେ, ଏଠି 1 ମାର୍କ ସମ୍ବଳିତ ପ୍ରଶ୍ନ ବହୁତ କିଛି ଅଛି। ଦେଖ, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାଟାରିକ୍ ଅମ୍ଳ। ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ। ସିନକୋନା ଗଛରେ ଥିବା କୁଇନାଇନ୍, ଅର୍ଥାତ୍ ସିନକୋନା ଗଛରୁ କ'ଣ କ'ଣ ସୃଷ୍ଟି ହୋଇଥାଏ? କୁଇନାଇନ୍ ସୃଷ୍ଟି ହୋଇଥାଏ। ତମାଖୁ ପତ୍ରରେ କ'ଣ ଥାଏ? ନିକୋଟିନ୍। ତେଣୁ ଏଇସବୁ ଆମର ବହୁତ ଉପକାର ଆସିଥାଏ। ଏଇ ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଆମର ଯେମିତି ସ୍ୱତନ୍ତ୍ର ରେଚନ ଅଙ୍ଗ ରହିଛି, ସେ ରେଚନ ଅଙ୍ଗ ନ ରହିଲେ ଆମର ନିଷ୍କାସନ ପ୍ରକ୍ରିୟା, ଏକ୍ସକ୍ରିସନ୍ ପ୍ରକ୍ରିୟା ଠିକ୍ ଭାବରେ ସଂଗଠିତ ହୋଇପାରିବ ନାହିଁ। କିନ୍ତୁ ଉଦ୍ଭିଦରେ ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଇ ମଧ୍ୟ ତାଙ୍କର ରେଚନ ପ୍ରକ୍ରିୟା ଠିକ୍ ଭାବରେ ସଂଗଠିତ ହୋଇପାରୁଛି। ତ ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଷ୍ଟୋମାଟା ଯେଉଁଟାକି ପତ୍ରରେ ଥାଏ, ସବୁଜ ପତ୍ରରେ, ପତ୍ରର ଉପରି ଭାଗରେ ଷ୍ଟୋମାଟା ଥାଏ। ତ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଏହା ଏକ 1 ମାର୍କ ସମ୍ବଳିତ ପ୍ରଶ୍ନ, ପରୀକ୍ଷାରେ ମଧ୍ୟ ଆସେ। ତ ପିଲାମାନେ ମନେ ରଖିବ, ଉଦ୍ଭିଦରେ ଡେସ୍ ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ରେଚନ ଅଙ୍ଗର କାମ କରିଥାଏ? ଷ୍ଟୋମାଟା। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। କ'ଣ କ'ଣ ଉପାୟ ନା ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ। ତେବେ ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ପିଲାମାନେ, ଏଇଠି ଗୋଟେ କଥା ମନେ ରଖ ଯେ ଶୁଖିଲା ପତ୍ର ଗଛରୁ କାହିଁକି ପଡ଼ିଯାଏ ନା ଶୁଖିଲା ପତ୍ରରେ କ'ଣ ହୁଏ ନା ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ ଏବଂ ସେଗୁଡ଼ିକ ପତ୍ରରେ ମଧ୍ୟ ଆସି ସଂଗୃହୀତ ହୋଇକି ରହିଥାଏ। ତାପରେ କ'ଣ ହୁଏ ନା ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁ ପତ୍ରରେ ସଂଗୃହୀତ ହୋଇକି ରହିଥାଏ, ଆସ୍ତେ ଆସ୍ତେ ବର୍ଜ୍ୟବସ୍ତୁର ପରିମାଣ ବଢ଼ିଗଲା ପରେ ପତ୍ର କ'ଣ ହୁଏ? ଆପେ ଆପେ ଶୁଖି ଝଡ଼ିପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମର ମଧ୍ୟ ସଂଗୃହୀତ ହୋଇଥାଏ। ତେବେ ଦେଖ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଡ୍ୟାସ୍ ଟିସ୍ୟୁରେ ସଂଗୃହୀତ ହୋଇଥାଏ? ଜାଇଲେମରେ ସଂଗୃହୀତ ହୋଇଥାଏ। ତେବେ ଦେଖ, ବର୍ତ୍ତମାନ ଆମେ ରେଚନ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ। ପିଲାମାନେ, ଏଥିରେ ବହୁତ 1 ମାର୍କ ସମ୍ବଳିତ ପ୍ରଶ୍ନ ମଧ୍ୟ ମୁଁ ତୁମକୁ କହିଲି, ତାହା ଅଭ୍ୟାସ କରିବ।